ମୁଁ ସୁଧାଂଶୁ ରଞ୍ଜନ, ଦ ଫାର୍ମ ଏଣ୍ଟରପ୍ରାଇଜକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବାକୁ ଚାହୁଁଛୁ, ବହୁତ ଗୁଡ଼ାଏ ଆମର ଚାଷୀ ଭାଇମାନଙ୍କର ପ୍ରଶ୍ନ ଥିଲା ଯେ ଆମେ ହାଇବ୍ରିଡ୍ ଛେଳି କରିପାରିବା କି? ଆମ ପାଖରେ ସିରୋହି କରିବା, ବିଟାଲ କରିବା, ତୋତାପରି କରିବା, ବୋୟର କରିବା, ଏସବୁ ପ୍ରଜାତିର ଛେଳି ଚାଷ ଆମେ କଲେ କେମିତି ହୁଅନ୍ତା? ମୋତେ ଏସବୁ ପ୍ରଶ୍ନ ରୁହେ। ତ ଏଇ ବାବଦରେ ମୁଁ ଆଜି କାହିଁକି ଆମ ଦେଶୀ ଛେଳି ଚାଷ କଲେ ଅଧିକ ଲାଭବାନ ହେଇପାରିବା ତୁଳନାତ୍ମକ ଭାବେ ହାଇବ୍ରିଡ୍ ଛେଳି, ଯେଉଁଟାକି ଆମର ଅଲଗା ରାଜ୍ୟର ଛେଳି, ତା ବିଷୟରେ ଆଜି ମୁଁ ବିସ୍ତାର ଭାବେ ଆପଣମାନଙ୍କୁ ବର୍ଣ୍ଣନା କରିବି। ତ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କର କିଛି ପ୍ରଶ୍ନ ରହେ କିମ୍ବା ଯଦି କିଛି ନ ବୁଝିପାରନ୍ତି, ତାହେଲେ ମୋତେ ମୋ ନମ୍ବରରେ କଲ୍ କରିପାରିବେ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଆମ ଚ୍ୟାନେଲକୁ ବହୁତ ଭଲ ଅଧିକ ଭଲ ପାଇବା ଦେଉଥିବାରୁ ଆଉ ଭଲ ଭାବେ ଭିଡ଼ିଓ ଗୁଡ଼ାକୁ ଦେଖିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ଆଉ ଆଗକୁ ବହୁତ ଭିଡ଼ିଓ କରିବା ପାଇଁକା ଆପଣଙ୍କ ତରଫରୁ ଏମିତି ମୋତେ ମୋଟିଭେସନ୍ ମିଳୁ, ମୁଁ ଆପଣଙ୍କ ପାଖରେ ସବୁବେଳେ ଚିର ଉପକୃତ ରହିବି। ଚାଲନ୍ତୁ, ଏବେ ଆମେ ଭିଡ଼ିଓଟି ଆରମ୍ଭ କରିବା। ଆଚ୍ଛା, ତ ଆଜିର ଭିଡ଼ିଓ ରହିଛି ଆମର economics of hybrid and Black Bengal goats। ତ ହାଇବ୍ରିଡ୍ ଛେଳି ଆଉ ଆମର ଦେଶୀ ଛେଳି, ଯେଉଁଟାକୁ ଆମେ ବ୍ଲାକ୍ ବେଙ୍ଗଲ କହୁ, ତାଙ୍କ ଭିତରେ ଆର୍ଥିକ ପାର୍ଥକ୍ୟ କ'ଣ, ତା ବିଷୟରେ ଆଜି ଆମେ ବିଚାର କରିବା। ଆଚ୍ଛା, ହାଇବ୍ରିଡ୍ ଛେଳିରେ ଆମର ଭେରାଇଟି କ'ଣ ସବୁ ରହୁଛି? ସିରୋହି ରହୁଛି, ବିଟାଲ ରହୁଛି, ତୋତାପରି ରହୁଛି, ବୋୟର ରହୁଛି, ଯେଉଁଟା ଆଫ୍ରିକାନ ବୋୟର, ଏସବୁ ବିଭିନ୍ନ ଭେରାଇଟି ରହୁଛି। କିନ୍ତୁ ଦେଶୀରେ ଆମର ରହୁଛି, ଆମର ଉପକୂଳବର୍ତ୍ତୀ ଅଞ୍ଚଳରେ ତାକୁ ଆମେ କହୁ ବ୍ଲାକ୍ ବେଙ୍ଗଲ, ଯେଉଁଟାକି ଓଡ଼ିଶାର ସବୁ ରାଜ୍ୟରେ, ଓଡ଼ିଶାର ସବୁ ଜିଲ୍ଲାରେ ମିଳେ, ସେଟାକୁ ଆମେ ବ୍ଲାକ୍ ବେଙ୍ଗଲ ପ୍ରଜାତି କହୁ। ଏବଂ ଗଞ୍ଜାମରେ ଗୋଟେ ବ୍ରିଡ୍ ମିଳେ, ତାକୁ ଆମେ ଗଞ୍ଜାମ ବ୍ରିଡ୍ କହୁ। ଆଚ୍ଛା, ତ ତୁଳନାତ୍ମକ ଭାବେ ବ୍ଲାକ୍ ବେଙ୍ଗଲ ଛେଳିର ଆଡ଼ଭାଣ୍ଟେଜ୍ କ'ଣ ସବୁ ଦେଖନ୍ତୁ। ତାର ଗୋଟେ ଫିଜିଓଲୋଜିକାଲ ଆଡ଼ଭାଣ୍ଟେଜ୍ କ'ଣ ରହିଛି ନା, ଆମ ଛେଳି ଗୁଡ଼ାକ ଦେଖିବାକୁ ଛୋଟ ଛୋଟ, ପୁରା ଏକଦମ ମାନେ ଚିକଣ ଦେଖିବାକୁ, ତାଙ୍କ ସ୍କିନ୍ କୋଟ୍ ଏକଦମ ସାଇନ୍ କରୁଥିବ। ତ ଆମ ଛେଳି ଦେଖିବାକୁ ପ୍ରାୟ ପୁରା ଏକଦମ ଚିକଚିକିଆ ମାରିବାକୁ ଦେଖିଲା ଭଳିଆ। ତାକୁ ଜିଓଗ୍ରାଫିକାଲ ଆଡ଼ଭାଣ୍ଟେଜ୍ କ'ଣ ମିଳେ ଆମକୁ ନା, ଆମ ଛେଳି ଆମ ଏରିଆରେ ଭଲ ଭାବରେ ରହିପାରେ। ଯେମିତି ପଞ୍ଜାବର ଛେଳି ବିଟଲ, ସେ ସେଠି ଭଲରେ ରହିପାରିବ। ୟୁପିର ଛେଳି ସିରୋହି, ସେଟା ତାର ରାଜସ୍ଥାନର ସିରୋହି ସେଠି ଭଲ ରହିପାରିବ। ୟୁପି ତାଙ୍କର ତୋତାପରି, ସେ ସେଠି ଭଲ ରହିପାରିବ। ଆଉ ବୋୟର ସିଏ ଚାଷ, ସିଏ ମଧ୍ୟ ତାଙ୍କ ଜାଗାରେ ଭଲ ଭାବରେ ରହିପାରେ। ସେମିତି ଆମର ବ୍ଲାକ୍ ବେଙ୍ଗଲ ଦେଶୀ ଛେଳିଟି ଆମ ଜାଗାରେ ବହୁତ ଅତି ଚମତ୍କାର ଭାବେ ବଢ଼ି ଆସୁଛି। ଯେମିତି ଆମର ହଜାର ହଜାର ବର୍ଷରୁ ତା ଜେନେଟିକ୍ ଡେଭଲପମେଣ୍ଟ ହେଇ ହେଇ ଆସିଛି, ତେଣୁକରି ଜିଓଗ୍ରାଫିକାଲି ସେଇଟା ବେଟର ହେବ। ସେମିତି ସାଇଣ୍ଟିଫିକ୍, ଆମେ ଯେଉଁ ବୈଜ୍ଞାନିକ ଚିନ୍ତାଧାରା ବାବଦରେ କହିଲେ ମଧ୍ୟ ଏଇଟା ଆମକୁ ପାଇଁ ଗୋଟେ ବହୁତ ବଡ଼ ଆଡ଼ଭାଣ୍ଟେଜ୍ ମଧ୍ୟ ଦେଉଛି। ତାପରେ ସୋସିଓ ଇକୋନୋମିକ୍ ଆଡ଼ଭାଣ୍ଟେଜ୍ ହିସାବରେ ଚିନ୍ତା କଲେ, ଆପଣ ଦେଖିଥିବେ ଗାଁ ଗହଳିରେ ଯେଉଁମାନଙ୍କ ପାଖରେ ବହୁତ ଚାଷ ଜମି ନାହିଁ, ମା ମାନେ, ଭଉଣୀମାନେ ଆଉ ଗରିବ ଚାଷୀ ଭାଇମାନେ, ଯେଉଁମାନଙ୍କ ପାଖରେ ନିଜର ନିଜସ୍ୱ ଚାଷ ଜମି ନାହିଁ, ସେମାନେ କ'ଣ କରନ୍ତି ନା କିଛି ଗାଈ ରଖନ୍ତି, କିଛି ଛେଳି ରଖନ୍ତି, କିଛି ମେଣ୍ଢା ରଖନ୍ତି। ଏତଦ୍ୱାରା କ'ଣ ହୁଏ ନା, ତାଙ୍କର ଯେଉଁ ଆଖପାଖରେ ଥିବା କେନାଲ, ନଦୀବନ୍ଧ, ନଈ, ଆମର ଜଙ୍ଗଲ ଜମି ଏସବୁରେ ଚରେଇ ସେମାନେ ଛେଳିମାନଙ୍କୁ ରଖି ତା ଦେହରେ ଗୁଜୁରାଣ ମେଣ୍ଟେଇଥାନ୍ତି। ତେଣୁକରି ଗୋଟେ ସୋସିଓ ଇକୋନୋମିକ୍ ପଏଣ୍ଟ ଅଫ୍ ଭ୍ୟୁରୁ ମଧ୍ୟ ଦେଖିଲେ, ବ୍ଲାକ୍ ବେଙ୍ଗଲ ଛେଳି ଯେହେତୁ ଛୋଟ ଛେଳି, ରଖିବା ପାଇଁ କମ୍ ଜାଗା ନେବ, ଯେହେତୁ ଆମ ଏରିଆରେ ନିଜ ଛେଳି, ତେଣୁକରି ତା ପ୍ରତି ବିଶେଷତଃ ଖର୍ଚ୍ଚ ହେବ ନାହିଁ। କମ୍ ପରିଶ୍ରମରେ ମଧ୍ୟ ଛେଳିକୁ ଆମେ ଭଲ ଭାବରେ ବଢ଼େଇକି ଆମର ଗୁଜୁରାଣ ଛୋଟ ଚାଷୀ ଭାଇମାନେ, ଭୂମିହୀନ ଚାଷୀ ଭାଇ ଭଉଣୀମାନେ ମଧ୍ୟ ଗୁଜୁରାଣ ମେଣ୍ଟେଇ ପାରିବେ। ତ ବର୍ତ୍ତମାନ ଆମେ ଚିନ୍ତା କରିବା, ଯଦି ଆମ କମ୍ପେୟାର କରିବା, ମାନେ ପାର୍ଥକ୍ୟ ଦର୍ଶାଇବା ଯେ ଅଲଗା ଷ୍ଟେଟ୍ ମାନଙ୍କର ଛେଳି ଆଉ ଆମର ଯେଉଁ ବ୍ଲାକ୍ ବେଙ୍ଗଲ ଛେଳି, ତୁଳନାତ୍ମକ ଭାବେ କ'ଣ ଆମକୁ ଆଡ଼ଭାଣ୍ଟେଜ୍ ରହିବ। ଚିନ୍ତା କରନ୍ତୁ, ଯାହା ବି ଚାଷ କରାଯାଏ, ସବୁବେଳେ ତାର ଆଖପାଖର ମାର୍କେଟ ଡିମାଣ୍ଡକୁ ନେଇକି ହିଁ ଚାଷ କରାଯାଏ, ଯେଉଁଟାକୁ ଆମେ କହୁ ଲୋକାଲ ମାର୍କେଟ ଡିମାଣ୍ଡ। ତ ଲୋକାଲ ମାର୍କେଟ ଡିମାଣ୍ଡ ହିସାବରେ ଚିନ୍ତା କରିବାକୁ ଗଲେ କ'ଣ ହେଉଅଛି ନା, ଆମର ଯେଉଁଠି ବି ଆମେ ଯାହା ଚାଷ କରୁଛେ, 40ରୁ 50 କିଲୋମିଟର ଏରିଆ ରେଡ଼ିୟସ୍ ଭିତରେ କେଉଁ ଜିନିଷଟି ଆମର ଅତି ଚମତ୍କାର ଭାବରେ ବିକ୍ରି ହେଇପାରିବ, ଆମେ ତା ବିଷୟରେ ଚିନ୍ତା କରିବା ଦରକାର। ତା ବିଷୟରେ ଚିନ୍ତା କଲେ ଆମର କ'ଣ ହେଉଛି?
ନା, ବ୍ଲାକ୍ ବେଙ୍ଗଲ ଛେଳିର ବର୍ଷ ତମାମ ଡିମାଣ୍ଡ ଅତି ଚମତ୍କାର ରହିଛି, ବହୁତ ଭଲ ରହିଛି। ଆପଣ ଯେଉଁଠି ବି ଯାଆନ୍ତୁ, ଦେଖିବେ ଯେତେବେଳେ ସବୁ କିଛି ବାହାଘର ହଉ କିମ୍ବା ଭୋଜି ହଉ କିମ୍ବା ଯାହା ହଉ, କାହିଁକି ନା ସେକେଣ୍ଡରେ ଆସୁଛି ମିଟ୍ କ୍ୱାଲିଟି। ମିଟ୍ କ୍ୱାଲିଟି ଭଲ ଅଛି। କ'ଣ ନା ଦେଶୀ ଛେଳିର ମିଟ୍ରେ ଅଧିକ ମାତ୍ରାରେ ଫାଇବର ଥାଏ, ଦେଖିବାକୁ ଲାଲ ଟକଟକ ଏବଂ ତା ସହିତ ଚର୍ବିର ମାତ୍ରା କମ୍ ଥାଏ। କାହିଁକି ନା ଆମ ଯେଉଁ ଦେଶୀ ଛେଳିଟି ଆମ କ୍ଲାଇମେଟ୍ ହିସାବରେ ସେ ଯେଉଁ ବଢ଼େ ହେଲା, ତ ଚାଷୀ ଭାଇମାନେ ତାକୁ ଚରା ବୁଲାରେ ରଖନ୍ତି, ଘାସ ଡାଳପତ୍ର ଖାଇବାକୁ ଦିଅନ୍ତି। ତେଣୁକରି ତାର ମିଟ୍ କ୍ୱାଲିଟି ବହୁତ ଭଲ ରହେ। ତେଣୁକରି ତାର ମାର୍କେଟରେ ବହୁତ ହାଇ ଡିମାଣ୍ଡ ରହିଛି। ତେଣୁକରି ଆମେ ଦେଶୀ ଛେଳିକୁ ଆଦରିଲେ ଆମର ବେଟର ହେବ। ତାପରେ ଗୋଟେ ଜଣେ ଯଦି ନୂଆ ଚାଷୀ ଭାଇ, ଜଣେ ନୂଆ ଚାଷୀ ଭାଇ, ଯେଉଁ ଆଜିକାଲି ଯେଉଁ ଚାଷୀ ଭାଇମାନେ ଆମର ନୂଆ କରି କମର୍ସିଆଲ ଗୋଟେରୀରେ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ସେମାନେ ଇନିସିଆଲ ଷ୍ଟେଜରେ କାହିଁକି ବ୍ଲାକ୍ ବେଙ୍ଗଲରେ କାମ କରିବା ଉଚିତ ନା ତାର ଗୋଟେ ଜେନେଟିକ୍ ଆଡ଼ଭାଣ୍ଟେଜ୍ ରହିଛି। ରିଜନ୍ ହେଉଛି ଏଇଆ ଯେ ଧରନ୍ତୁ ଆପଣଙ୍କୁ ଲୋକାଲ କ୍ଲାଇମେଟ୍ର ଛେଳି, ଠିକ୍ ଅଛି, ଯେତେବେଳେ ଆପଣ ଆଣିକି ଛେଳି ରଖୁଛନ୍ତି, ତାମାନେ ସିଏ ଧରନ୍ତୁ କଟକରୁ ଛେଳି କିଣିଲେ, ପୁରୀ, ଭୁବନେଶ୍ୱର କିମ୍ବା ଖୋର୍ଦ୍ଧା ଏଇସବୁ ଏରିଆରେ ଆମର ରଖିଲେ, ଜଗତସିଂହପୁରରେ, ତ ସିଏ କେଉଁଠି ନା କେଉଁଠି କ୍ଲାଇମେଟ୍ ସହିତ ଢାଳି ହେଇକି ସେ ରହିପାରିବ, କ୍ଲାଇମେଟ୍ ସହିତ ଆକ୍ୱେଣ୍ଟେଡ଼ ହେଇପାରିବ, ତାକୁ ବିଶେଷତଃ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ତେଣୁକରି ଗୋଟେ ଜେନେଟିକ୍ ଆଡ଼ଭାଣ୍ଟେଜ୍ ମିଳିବ। ତାପରେ ଆମର ଆସୁଛି କ'ଣ ନା ତା ରୋଗ ପ୍ରତିରୋଧକ ଶକ୍ତି। ଆମର ବ୍ଲାକ୍ ବେଙ୍ଗଲ ଛେଳିର ରୋଗ ପ୍ରତିରୋଧକ ଶକ୍ତି ସବୁ ସଂସାର ଯେତେ ଛେଳି ତାଙ୍କଠୁ ସବୁଠୁ ଅଧିକ। ଦେଖିଥିବେ ଗାଁ ଗହଳିରେ ଛେଳିମାନେ ବୁଲି ବୁଲି, ଚରି ବୁଲି, ବର୍ଷାରେ ଓଦା ହେଇ ଖାଇ ପିଇ ଏକଦମ ରହିଥିବେ। ତାଙ୍କୁ କେବଳ ଗୋଟିଏ ଜିନିଷର ଆବଶ୍ୟକ ରହିଛି, ସେ ହେଉଛି କୃମି ଔଷଧ। ଦ୍ୱିତୀୟ ଜିନିଷ ହେଉଛି ତାଙ୍କୁ ପ୍ରପର ଠିକ୍ ଟାଇମ୍ରେ ତାଙ୍କୁ ଟୀକା ଦେବା। ଏଇ ଦୁଇଟି ଜିନିଷକୁ ଯଦି କରିଦେବେ, ବାସ୍, ଆପଣଙ୍କର ଆଉ କିଛି କରିବାର ନାହିଁ। ଡିଜିଜ୍ ତାଙ୍କର ରେଜିଷ୍ଟାନ୍ସ ପାୱାର ଅତି ଷ୍ଟ୍ରଙ୍ଗ ଭାବରେ ବଢ଼ିଗଲା। ତାପରେ ମ୍ୟାନେଜମେଣ୍ଟରେ ଆମର କ'ଣ କହୁଛେ? ଆମେ କହୁଛେ କ'ଣ ନା ମ୍ୟାନେଜମେଣ୍ଟ ଦେଶୀ ଛେଳିର ଟିକେ କମ୍ ହେଲେ ବି ଚଳିବ। ଯଦି ଆପଣ ଟ୍ରେନିଂ ନେଲେ, ଟ୍ରେନିଂ ନେଇକି କରିବେ କମର୍ସିଆଲି, ତାହେଲେ ତ ବହୁତ ଭଲ କଥା। ଯଦି ଆପଣ କେଉଁଠି ନା କେଉଁଠି ଅଲଗା ଛେଳି ତୁଳନାରେ ଆ ପ୍ରତି ମ୍ୟାନେଜମେଣ୍ଟ ଏତେ ଅଧିକଟା ଲାଗେ ନାହିଁ। ଇନପୁଟ୍ କଷ୍ଟ, ଆମେ ଗୋଟେ ଜିନିଷ ନେକ୍ସଟ ପଏଣ୍ଟକୁ ଆମେ ଡିସ୍କସନ୍ କରୁଛେ, କେତେ ପଇସା ଜଣେ ଯଦି ନୂଆ ଚାଷୀ ଭାଇଟେ କମ୍ ପଇସାରେ ଇନଭେଷ୍ଟମେଣ୍ଟ କରିକି ଗୋଟେ କମର୍ସିଆଲ ଗୋଟେରୀ ଷ୍ଟାର୍ଟ କରୁଛି, ସେ କମ୍ ପଇସାରେ ଇନଭେଷ୍ଟମେଣ୍ଟ କରିବ ନା। ତେଣୁକରି ଦେଶୀ ଛେଳିରୁ କାମ ଆରମ୍ଭ କଲେ କ'ଣ ନା ଆମର ଯେଉଁ ମାଇ ଛେଳି, ଦେଶୀ ଛେଳି ଲୋକାଲରେ ମିଳିଯିବ, ତାର ଆଭେଲେବିଲିଟି ଇଜି ରହୁଛି। ତେଣୁକରି ତା ଦେହରେ ଯେଉଁ କଷ୍ଟ ଆମର ଅଛି ଗୋଟେ ମାଇ ଛେଳି କିଣିବା ବାବଦରେ, ତାକୁ କମ୍ ପଡ଼ିବ। ତ ତେଣୁକରି ସେ କାମ କଲେ ତାକୁ ଏତେ ପ୍ରେସର ପଡ଼ିବନି। କିନ୍ତୁ ଆପଣଙ୍କର ଅବିକା ଚାଷୀ ଭାଇମାନେ କ'ଣ କରୁଛନ୍ତି ନା, ମୁଁ ଏବେ ବିଗତ କିଛି ଦିନ ହେଲା ଏଇଟା ଗୋଟେ ବହୁତ ବଡ଼ ସମସ୍ୟାରେ ପଡ଼ିବାରୁ ମୁଁ ଶୁଣି ଆସୁଛି ଯେ ବହୁତ ଗୁଡ଼ାଏ ଟ୍ରେଡର ଭାଇମାନେ ଆମର ସିରୋହୀ, ତୋତାପରି ଆଉ ବିଟାଲ ଏସବୁ ଛେଳି ବାହାର ରାଜ୍ୟରୁ ଇମ୍ପୋର୍ଟ କରିକି ଆମର ଯେଉଁମାନେ କମର୍ସିଆଲ ଗୋଟେରୀ କରୁଛନ୍ତି, ତାଙ୍କମାନଙ୍କୁ ଆଣିକି ଦେଉଛନ୍ତି। ସେମାନେ ମ୍ୟାନେଜମେଣ୍ଟ ତାକୁ ଠିକ୍ସେ କରିପାରୁନାହାନ୍ତି। ତାଙ୍କର ଇନପୁଟ୍ କଷ୍ଟ ଗୋଟେ ଗୋଟେ ଚାଷୀ ଭାଇର ତ ପ୍ରତ୍ୟେକ ଦିନର ଇନପୁଟ୍ କଷ୍ଟ ମୁଁ ଶୁଣିଛି 50 ଟଙ୍କା ଭଳିଆ ପଡ଼ୁଛି, ହେଲା। ଆଉ ଜଣେ ଚାଷୀ ଭାଇର 25ରୁ 30 ଟଙ୍କା, ମାନେ ମ୍ୟାକ୍ସିମମ୍ 50-60 ଟଙ୍କା ପର୍ଯ୍ୟନ୍ତ ଇନପୁଟ୍ କଷ୍ଟ ପଡ଼ିଯାଉଛି। ତେଣୁକରି ଯଦି 50-60 ଟଙ୍କା ଇନପୁଟ୍ କଷ୍ଟରେ ଆପଣ ସିରୋହି ତୋତାପରି କରିବେ, ତାକୁ ବ୍ରିଡ଼ିଂ କରି କେତେ ପଇସା କମାଇବେ? ହଁ, ଏ ଗୋଟେ ବଡ଼ ମାନେ ଇକୋନୋମିକ୍ ହାରାସମେଣ୍ଟ ଗୋଟେ ଆପଣମାନଙ୍କୁ ମିଳିବ, ଗୋଟେ ଡିଜାଷ୍ଟରରେ ଆପଣ ପଡ଼ିବେ, ବେଶୀ ଦିନ ଆପଣ ଫାର୍ମକୁ ତିଷ୍ଠି ପାରିବେନି। ତେଣୁକରି ଚିନ୍ତା କରନ୍ତୁ, ଆପଣ କରନ୍ତୁ, ହାଇବ୍ରିଡ୍ ଉପରେ କାମ କରନ୍ତୁ, ଅବଜେକ୍ସନ୍ ନାହିଁ। କିନ୍ତୁ ଶିଖିବା ପାଇଁକା ଆପଣ ଆଗେ ଦେଶୀରୁ କାମ ଷ୍ଟାର୍ଟ କରନ୍ତୁ ନା, ଯଦ୍ୱାରା କି ଆପଣଙ୍କୁ ମ୍ୟାନେଜମେଣ୍ଟ ଯଦି ଟିକେ 19-20 ହେବ, ଛେଳି ମଧ୍ୟ ଆପଣଙ୍କର ସଷ୍ଟେନ୍ କରିବ, ନାଇଁ କି? ତାଙ୍କର କ'ଣ ହୁଏ ନା ଫିଡ଼ିଂ ପ୍ରାକ୍ଟିସରେ ଯେଉଁ ଆମର ଯେଉଁ ସିରୋହି ଫିରୋହି ଛେଳି ଗୁଡ଼ାକ, ତାଙ୍କୁ ସେମାନେ ଅତି ଅଧିକ ମାତ୍ରାରେ ଦାନା ଫାନା କିଣିକି ସବୁ ଦେଉଛନ୍ତି, ଯେଉଁଟାକି ଇକୋନୋମିକ୍ ଫିଜିବିଲିଟି ରହୁନି, ଠିକ୍ ଅଛି। ତ ତେଣୁକରି କେଉଁଠି ନା କେଉଁଠି ଆମେ ଯଦି ଦେଶୀ ଛେଳିରୁ କାମ ଷ୍ଟାର୍ଟ କରିବା, ଯଦି କମ୍ ପଇସାରେ ଜଣେ ଚାଷୀ ଭାଇ ଷ୍ଟାର୍ଟ କରୁଛି କିମ୍ବା ଅଧିକ ପଇସାରେ ବି ଷ୍ଟାର୍ଟ କରନ୍ତୁ, କିଛି ଅବଜେକ୍ସନ୍ ନାହିଁ। କିନ୍ତୁ ଫିଜିବିଲିଟି ହିସାବରେ ଦେଖିବାକୁ ଗଲେ ମ୍ୟାନେଜମେଣ୍ଟ ପ୍ରାକ୍ଟିସ୍, ତାଙ୍କର ଇନପୁଟ୍ କଷ୍ଟ ଆଉ ଫିଡ଼ିଂ ପ୍ରାକ୍ଟିସ୍ ଯାହା ଥିବ ନ୍ୟାଚୁରାଲି, ତ ସେଇ ହିସାବରେ ଆମେ ଯଦି ଚିନ୍ତା କରିବା, ତାହେଲେ ବ୍ଲାକ୍ ବେଙ୍ଗଲ ଛେଳି ଆମର ବହୁତ ଆଡ଼ଭାଣ୍ଟେଜ୍। ଆମ climatic condition, genetic advantage, meat quality, market demand, ହଁ, ଡିଜିଜ୍ ରେଜିଷ୍ଟାନ୍ସ, ଏସବୁ ଜିନିଷକୁ ଚିନ୍ତା କଲେ ଆମକୁ ଫିଜିବିଲିଟି ବହୁତ ଭଲ ଆସେ। ତେଣୁକରି ଗୋଟେ ଜଣେ ଚାଷୀ ଭାଇ ଯଦି ଦେଶୀ ଛେଳିରୁ କାମ ଆରମ୍ଭ କରୁଛି, ତାହେଲେ ନିଶ୍ଚୟ ସିଏ ଉପକୃତ ହେଇପାରିବ ଆଉ ବହୁତ ଲାଭବାନ ହେଇପାରିବ। ଆମେ ତାପରେ ଚିନ୍ତା କରୁ, ଯେତେବେଳେ ଛେଳିଟି ଆଣିଛନ୍ତି, ତାର ଦ୍ୱାରା ତ କିଛି ରିଟର୍ଣ୍ଣ ମିଳିବ ନା। ରିଟର୍ଣ୍ଣ ଅନ୍ ଇନଭେଷ୍ଟମେଣ୍ଟ ଯେଉଁ ବିଷୟରେ ଆମେ ଯଦି ଚିନ୍ତା କରିବା, ଆପଣ ଦେଖନ୍ତୁ, ଆପଣ ଯଦି ଗୋଟେ ସିରୋହି କିମ୍ବା କୌଣସି ପ୍ରକାରର ଛେଳି ଆଣୁଛନ୍ତି, ଆଣିଲେ ସେ ବର୍ଷକୁ ଧରନ୍ତୁ ଗୋଟେ କିମ୍ବା ଦୁଇଟି ଛୁଆ ଦେଲା। କିନ୍ତୁ ସେଇ ଟାଇମ୍ରେ ବ୍ଲାକ୍ ବେଙ୍ଗଲ ଛେଳି ଆପଣଙ୍କର 14 ମାସରେ ଅତି କମ୍ରେ ଗୋଟାଏ କିମ୍ବା ଦୁଇଟା, ନହେଲେ ତିନିଟା, ଗୋଟେ ଗୋଟେ ଛେଳି ଚାରିଟା ପର୍ଯ୍ୟନ୍ତ ମଧ୍ୟ ଛୁଆ ଦେଉଛି। ଚିନ୍ତା କରନ୍ତୁ, ଆପଣ 14 ମାସରେ ଦୁଇଟା କିଡ଼ିଂ ସାଇକେଲ ନେଲେ, ଆପଣ ଯଦି ଦୁଇଟି ଲେଖା ଛୁଆ ପାଇଲେ 14 ମାସରେ ଚାରୋଟି ଛୁଆ, ଯଦି ଗୋଟିଏ ଥରକେ ଗୋଟିଏ, ଆର ଥରକ ଦୁଇଟା ପାଇଲେ, ଆପଣ ତିନିଟା ଛୁଆ ମିନିମମ୍ ପାଇଲେ 14 ମାସରେ। ଆପଣଙ୍କର କ'ଣ ନା ରେଟ୍ ଅଫ୍ ଇନଭେଷ୍ଟମେଣ୍ଟଟା ଆପଣଙ୍କର କମ୍ ରହିବା ସାଙ୍ଗରେ ରେଟ୍ ଅଫ୍ ରିଟର୍ଣ୍ଣ ଆପଣଙ୍କର ବଢ଼ିବ। ତାପରେ ସାଇଜ୍ କ'ଣ ନା ଆପଣଙ୍କୁ ଯେହେତୁ ବ୍ଲାକ୍ ବେଙ୍ଗଲ ଛେଳିର ସାଇଜ୍ ଛୋଟ, ତାକୁ ରଖିବା ପାଇଁକା କମ୍ ଜାଗା, ଖାଦ୍ୟ ସେ ସେଇ ହିସାବରେ ତା ସାଇଜ୍ ହିସାବରେ କମ୍ ଖାଦ୍ୟ। ତାପରେ ଲୋକାଲି ଆଭେଲେବୁଲ୍ ରିସୋର୍ସ ଉପରେ ତାକୁ ଆମେ ରଖିପାରିବା, ତାକୁ ବେଶୀ ଆଉ ଚିନ୍ତା କରିବା ଦରକାର ନାହିଁ। ତାପରେ ଜଣେ ଯଦି ନୂଆ ଚାଷୀ ଭାଇ ଆରମ୍ଭ କରୁଛନ୍ତି, ଯାହା ପାଖରେ 2 ଲକ୍ଷ, 2.5 ଲକ୍ଷ କିମ୍ବା 3 ଲକ୍ଷ ବଜେଟରେ, ସେମାନେ 20ରୁ 25ଟା ପର୍ଯ୍ୟନ୍ତ ବ୍ଲାକ୍ ବେଙ୍ଗଲ ଛେଳି ରଖିପାରିବେ। କିନ୍ତୁ ସେଇ ସ୍ଥାନରେ ଆପଣ ଯଦି ଅଲଗା ଅଲଗା ରାଜ୍ୟର ଛେଳି ରଖିବେ, ତାହେଲେ ପାଞ୍ଚ ସାତଟି ଛେଳି ରଖିପାରିବେ। ତେଣୁକରି ତାପରେ ଆଉ ଗୋଟେ ଜିନିଷ କ'ଣ ରହୁଛି ନା ଆଫୋର୍ଡେବିଲିଟି ଆପଣଙ୍କ ପାଖରେ ହେଉନି ସେ। ତାପରେ ଆଉ ଗୋଟେ ମେନ୍ ମେଜର ଫ୍ୟାକ୍ଟର ରହୁଛି ଆଭେଲେବିଲିଟି। ଆପଣ ଯଦି ସିରୋହି ଫିରୋହି ଏସବୁ କିଣିବାକୁ ଯିବେ, ତାହେଲେ ଆପଣଙ୍କୁ କୁଆଡ଼େ କଣ୍ଟାକ୍ଟ କରିବାକୁ ପଡ଼ିବ, ବହୁତ ପଇସା ଦେବାକୁ ପଡ଼ିବ। ଏସବୁ ହେଲେ ଆପଣଙ୍କର କଷ୍ଟିଂ ପଡ଼ିବ, ଅଧିକ ପଡ଼ିଯିବ। ଆଭେଲେବିଲିଟି ସେମିତିରେ କମ୍ ଅଛି। ତାପରେ ଆଫୋର୍ଡେବିଲିଟି ବି ମଧ୍ୟ ବହୁତ କଷ୍ଟରେ ଚାଷୀ ଭାଇ ଷ୍ଟାର୍ଟ କରେ। ଯଦି ତା ଦେହରେ ବହୁତ ଚାଷୀ ଫେଲିଓର ହେଉଛନ୍ତି, ବ୍ଲାକ୍ ବେଙ୍ଗଲ ଛେଳିରେ କାମ କଲେ ଚାଷୀ ଫେଲିଓର ହେଉନାହାନ୍ତି। ତେଣୁକରି ଯଦି କମ୍ପାରିଜନରେ ଦେଖିବା, ତାହେଲେ ଆମେ କେଉଁଠି ନା କେଉଁଠି ୱିନ୍ ୱିନ୍ ସିଚୁଏସନ୍ ଯଦି ଆମେ ବ୍ଲାକ୍ ବେଙ୍ଗଲରେ କାମ କରୁଛେ। ଆଚ୍ଛା, ବ୍ଲାକ୍ ବେଙ୍ଗଲରେ କାମ କରିବାକୁ ହେଲେ ଆପଣ ବ୍ଲାକ୍ ବେଙ୍ଗଲରୁ କାମ ଷ୍ଟାର୍ଟ କରନ୍ତୁ। ମୋର ସବୁ ଚାଷୀ ଭାଇମାନଙ୍କୁ ବିନୀତ ଅନୁରୋଧ ଯେ ଯଦି ନୂଆକରି ଆପଣ କମର୍ସିଆଲ ଗୋଟରୀ କିମ୍ବା ସେମି ଇଣ୍ଟେନ୍ସିଭ୍ କଣ୍ଡିସନରେ ଗୋଟରୀ ଫାର୍ମ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ଆପଣ ଛୋଟ ବ୍ରିଡ଼ରୁ କାମ ଆରମ୍ଭ କରନ୍ତୁ, ଯେମିତିକି ଆମର ବ୍ଲାକ୍ ବେଙ୍ଗଲ। ଆଉ ଲୋକାଲ ବ୍ରିଡ଼ରୁ କାମ କରନ୍ତୁ, ବ୍ଲାକ୍ ବେଙ୍ଗଲ ହଉ, ଗଞ୍ଜାମ ହଉ, ଏସବୁ ବ୍ରିଡ଼ରୁ କାମ କରନ୍ତୁ। ଏକ ତ ଆପଣଙ୍କୁ ସବୁ ପ୍ରକାରର ଆଡ଼ଭାଣ୍ଟେଜ୍ ମିଳିବ, ଦ୍ୱିତୀୟରେ ସରକାରଙ୍କ ତରଫରୁ ମଧ୍ୟ ସହାୟତା ରହୁଛି, ହଁ, ବ୍ଲାକ୍ ବେଙ୍ଗଲ ଉପରେ କାମ କଲେ। ତେଣୁକରି ଆପଣମାନେ ବିଚାର କରିକି ଗୋଟ୍ ଫାର୍ମ ଷ୍ଟାର୍ଟ କରନ୍ତୁ। ଆଖପାଖରେ ଫାର୍ମ ବୁଲିକି ଦେଖନ୍ତୁ, କେଉଁ ଚାଷୀ ଭାଇ କେମିତି କରିକି କେଉଁ ପ୍ରକାର ତା'ର ରେଟ୍ ଅଫ୍ ରିଟର୍ଣ୍ଣ ପାଉଛି, ତା ବିଷୟରେ ଚିନ୍ତା କରନ୍ତୁ। ହଡ଼ବଡ଼ି ହେଇକି କାମ କରନ୍ତୁ ନାହିଁ, ଏତିକି ମୋର ଅନୁରୋଧ। ହୁଏତ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଭିଡ଼ିଓକୁ ଦେଖିବା ପାଇଁକା ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟସ୍ କରନ୍ତୁ ଏବଂ ଆପଣଙ୍କର ଅନ୍ୟ ଚାଷୀ ଭାଇମାନଙ୍କୁ ମଧ୍ୟ ଦେଖାନ୍ତୁ, ତାଙ୍କୁ କୁହନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଦେଖିବେ। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ। ଧନ୍ୟବାଦ।